ଖରିଫ ଧାନକିଣା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏଥର ମଣ୍ଡି ଦାୟିତ୍ୱରେ ରହିବେ ମନ୍ତ୍ରୀ। ଜଣେ ଜଣେ ମନ୍ତ୍ରୀ 2ରୁ 3ଟି ଜିଲ୍ଲାର ଦାୟିତ୍ୱ ନେବେ। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଖରିଫ ଧାନ କିଣିବେ ସରକାର। କଟନୀ ଛଟନୀ ବନ୍ଦ ହେବ। ଧାନର ମାନ ନିର୍ଦ୍ଧାରଣ ଏବଂ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ମଣ୍ଡିରେ ଆନାଲାଇଜର ମେସିନ୍ ଲଗାଯାଇଛି। ଯେଭଳି ପଡ଼ୋଶୀ ରାଜ୍ୟର ଚାଷୀ ଓଡ଼ିଶାକୁ ଆସି ଧାନ ବିକ୍ରି ନ କରିପାରିବେ, ସେ ନେଇ ଧ୍ୟାନ ଦେଉଛନ୍ତି ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ ନେଇ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଖରିଫ ଧାନକିଣା ପାଇଁ ସରକାରଙ୍କ ପ୍ରସ୍ତୁତି। ଏଥର ମଣ୍ଡି ଦାୟିତ୍ୱରେ ରହିବେ ମନ୍ତ୍ରୀ। ଜଣେ ଜଣେ ମନ୍ତ୍ରୀ 2ରୁ 3ଟି ଜିଲ୍ଲା ଦାୟିତ୍ୱ ନେବେ। ଧାନକିଣା ସମୟରେ ପଡ଼ୋଶୀ ରାଜ୍ୟର ଚାଷୀଙ୍କୁ ରୋକିବା ଲାଗି ସିଲ୍ ହେବ ସୀମା। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଖରିଫ ଧାନ କିଣିବେ ସରକାର। ବନ୍ଦ ହେବ ଧାନର କଟନୀ ଛଟନୀ। ଧାନର ମାନ ଯାଞ୍ଚ ପାଇଁ ମଣ୍ଡିରେ ଲାଗିବ ଆନାଲାଇଜର ମେସିନ୍। ଖରିଫ ଧାନକିଣା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭାଗୀୟ ମନ୍ତ୍ରୀ ଅଧିକାରୀଙ୍କ ସହ ଏନେଇ ଆଲୋଚନା ହୋଇଛି। ସେଭଳି 30 ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ମଧ୍ୟ ଆଜିର ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ପ୍ରତି ମଣ୍ଡିରେ ରହିବେ ଜଣେ ପ୍ରାଧିକୃତ ଅଧିକାରୀ। ଏକାଧିକ ଧାନ ମଣ୍ଡିକୁ ନେଇ ଗଠନ ହେବ ଜୋନ୍। ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ରହିବେ। ଧାନ କିଣାକୁ ସହଜ ଓ ସ୍ୱଚ୍ଛ କରିବାକୁ ଯୋଗାଣ, ସମବାୟ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯିବ। ଏହାଛଡ଼ା ଆବଶ୍ୟକ ପଡ଼ିଲେ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ନିୟୋଜିତ କରାଯିବ। ଟୋକନ ସମ୍ପର୍କରେ ସମସ୍ତ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ।
ଯେଉଁ ପଡ଼ୋଶୀ ରାଜ୍ୟ ଅଛି, ଯେଉଁ ରାଜ୍ୟରେ 3100 ଟଙ୍କା ଧାନ କୁଇଣ୍ଟାଲ ନୁହଁ, ସେପଟୁ କେମିତି ଚାଷୀ ଏପଟକୁ ପଳେଇ ଆସିକିରି ଧାନ ବିକ୍ରି ନ କରିବେ, ସେ ରାଜ୍ୟର ସୀମାକୁ କେମିତି ସିଲ୍ କରାଯିବ।
ଗୋଟେ ଗୋଟେ ମନ୍ତ୍ରୀକୁ ମୋଟାମୋଟି ଦୁଇଟା ତିନିଟା ଲେଖା ଜିଲ୍ଲାର ଦାୟିତ୍ୱ ଦିଆଯିବ, ଯେଉଁମାନେ ସେ ଜିଲ୍ଲାର ଧାନ ବିକ୍ରିଟାକୁ ମଧ୍ୟ ସୁପରଭାଇଜ କରିବେ।
ପ୍ରତିବର୍ଷ ଧାନ କିଣାରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଥିବାରୁ ଚଳିତ ଥର କଟନୀ ଛଟନୀ ବନ୍ଦ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ଏଥିସହ ଧାନର ମାନ ଯାଞ୍ଚ ଓ ଅଗାଡ଼ି ଅଲଗା କରିବା ପାଇଁ ମଣ୍ଡିରେ ଆନାଲାଇଜର ମେସିନ୍ ଲଗାଯାଇଛି। ପୂର୍ବରୁ ଦୁଇଥର ଧାନର ମାନ ଯାଞ୍ଚ ହେଉଥିବା ବେଳେ ଏଥର ଗୋଟିଏ ଥରରେ ହିଁ ଧାନର ମାନ ଯାଞ୍ଚ ହୋଇପାରିବ। ଧାନ ମଣ୍ଡିକୁ ଆଧୁନିକୀକରଣ କରିବା ପାଇଁ ସମବାୟ, କୃଷି ଓ ଯୋଜନା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଯେଭଳି ବର୍ଷାରେ ଓଦା ହୋଇ ଧାନ ନଷ୍ଟ ନ ହେବ, ସେଥିପାଇଁ ସମସ୍ତ ମଣ୍ଡିରେ ବ୍ୟବସ୍ଥା କରାଯିବ। ମଣ୍ଡିରେ ଚାଷୀଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ଧାନ ଓଜନ ପାଇଁ ଆଧୁନିକ ମେସିନ୍ ବ୍ୟବହାର ହେବ।
ସାଟେଲାଇଟ୍ ମାଧ୍ୟମରେ ହେଇଛି, ତାକୁ ମଧ୍ୟ ତଳେ ଅଧିକାରୀମାନଙ୍କୁ ଲଗେଇକି ତାକୁ ଟିକେ ମ୍ୟାପିଂ କରିବା ଏବଂ କ୍ରସ୍ ଚେକ୍ କରିବାର ବିଷୟ ମଧ୍ୟ ଗୋଟେ ଅଛି। ଏକାଧିକ ଧାନ ମଣ୍ଡିକୁ ନେଇକରି ଗୋଟେ ଆମେ ଜୋନ୍ କରିଛୁ, ଯେଉଁଥିରେ ସୁପରଭାଇଜିଂ ଅଫିସର ମାନେ ରହିବେ, ଯେଉଁମାନେ ମଧ୍ୟ ଯାଇକରି ଧାନ ବିକ୍ରି ଠିକ୍ ଠାକ୍ ହେଉଛି କି ନାହିଁ ଗୋଟେ ପରେ ଗୋଟେ ମଣ୍ଡି ଯାଇକରି ତାକୁ ତନଖି କରିବେ। ମୋତେ ଲାଗୁଛି ଏଥରର ବ୍ୟବସ୍ଥା, ଧାନ ସଂଗ୍ରହର ବ୍ୟବସ୍ଥା ବୋଧେ ଇତିହାସର ସବୁଠାରୁ ବଡ଼ ବ୍ୟବସ୍ଥା। ବେଶୀ ଅଧିକାରୀ ଲାଗିବେ, ବେଶୀ ଚାଷୀ ଧାନ ବିକ୍ରି କରିବେ, ବେଶୀ ଚାଷୀ ଧାନର ଉପଯୁକ୍ତ ମୂଲ୍ୟ ପାଇବେ ଏବଂ ଓଡ଼ିଶାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି।
ଚଳିତ ବର୍ଷ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏମିତିରେ ପଡ଼ୋଶୀ ରାଜ୍ୟର ଚାଷୀମାନେ ଏହାଠାରୁ କମ୍ ଦରରେ ଧାନ ବିକ୍ରି କରୁଥିବାରୁ ଓଡ଼ିଶା ମୁହାଁ ହୋଇପାରନ୍ତି ଦଲାଲ। ତେଣୁ ଧାନକିଣା ସମୟରେ ଓଡ଼ିଶା ସୀମା ସିଲ୍ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।